ଜୟ ଜୟ ରାମ ଜୟା ସୁର ସୁଦନ ଜୟ ଜୟ। ଜୟ ମାଧବ ଜୟ ବିଷ୍ଣୁ। ଜୟ ଲକ୍ଷ୍ମୀ ମୁଖ କମଳ ମଧୁ ବ୍ରତ ପ୍ରଭୁ। ଜୟ ଦଶ କୁମାର ବିଷ୍ଣୁ ହର ନର ଚରିତ କେଶବ। ଆଜ୍ଞା, ଛଅ ପଦ ଗୀତ ନାରଦ ବୋଲୁଛନ୍ତି। କହିଲେ ଅପରାଧଂ ମେ ଅପରାଧଂ ମେ ପରିହର ହରି ହର ଅପରାଧଂ ମେ। ଗୁରୁତେ ଚରଣେ ଶରଣ। ସଂସାରାର୍ଣ୍ଣବ ତାରଣେ କରୁଣା। କରୁଣାଳୟ ଭବ ପାର ଆହାର ନର ଚରିତ କେଶବ। ଆଜ୍ଞା, କି ସୁନ୍ଦର ଗୀତ, କି ସୁନ୍ଦର ଭାବୁକ ଦେବର୍ଷି ନାରଦ।
ନାରଦ ମହର୍ଷି ଆସିଲେ।
ଚଲେଇଦେଲେ। ମୁଁ କହିଲେ ପୁନରପି ଜନନଂ ପୁନରପି ମରଣଂ ପୁନରପି ଗର୍ଭ ନିବାସ। ପୁନରପି ଜନନଂ ପୁନରପି ମରଣଂ ପୁନରପି ଗର୍ଭ ନିବାସ। ସୋଢୁ ମହାପ୍ରଭୁ ରଚ୍ୟୁତ ମାଧବ। ସୋଢୁ ମହାପ୍ରଭୁ ରଚ୍ୟୁତ ମାଧବ। ନାରାୟଣ ତବ ଦାସ, ନାରାୟଣ ତବ ଦାସ। ହର ନର ଚରିତ କେଶବ ଚରଣ ସଭା। ଆଜ୍ଞା, ସିୟାରାମ ସୀତା ଆଉ ବୋଲନି ଅନ୍ୟ ବୋଲା ସୀତାରାମ ସୀତାରାମ ସୀତାରାମ। ରାମ ଆଜ୍ଞା ଚାହିଁଲେ, ଦେବର୍ଷି ପହଞ୍ଚିଲେ। ଦେବର୍ଷି ପ୍ରଣାମ।
କଣ ପାଇଁ ଡକାଇଲ?
ଯଥା ଆପଣ ତ ମନୋଜାନ, ଆପଣ ସ୍ୱେଚ୍ଛାରେ ଆସି ପହଞ୍ଚିଲେ।
ଆସିଛନ୍ତି, ହଁ।
ବ୍ରହ୍ମାଙ୍କ ଆଦେଶାନୁସାରେ ଏବେ ରାବଣ ପାଖକୁ ନିମନ୍ତ୍ରଣ ପତ୍ରିକା ଯିବ, ବନ୍ଧ ପ୍ରତିଷ୍ଠା ହବ, ତେଣୁ ସୁନାମ ରହିବ ରାବଣର।
ଆଚ୍ଛା।
ତେଣୁ ତୁମେ ଆମର ଦୂତ ଭାବେ।
ମାନେ ନାରଦ ବାବୁ ଯିବା ଚିଠି ନେଇକି ଲଙ୍କାକୁ।
ହଁ, ନାଗ ବାବୁ
ହଁ, ଠିକ ଅଛି।
ନାଇଁ, ଆମେ ପ୍ରଥମେ ବ୍ରହ୍ମାଙ୍କୁ କହିଲୁ, ସେ କହିଲେ ଆମର ଯେତେବେଳେ ପଞ୍ଚମ ବଦନ ଥିଲା, ତାମାନେ ଶିଶୁବେଦ ଶିର ଯୋଉ ମୁଣ୍ଡରେ ଥିଲା ସେଇଟା ଛିଡି ଯାଇଛି, ଆମେ ସେ କାମକୁ ଅପାରଗ।
ଭଲ ଭାଷା।
ତାପରେ ବଶିଷ୍ଠଙ୍କ ଚିନ୍ତା କଲୁ, ସିଏ କିନ୍ତୁ ତପସ୍ୟାରେ ଅଛନ୍ତି, ସିଏ ବି ମନା କରିଦେଲେ। ଯାହା ହଉ, ସ୍ଥିର ହେଲା ରାବଣ, ରାବଣ ଆସିବ।
ତମେ ନଗଲେ ହେଇପାରିବନି।
ହଉ ଆଜ୍ଞା, ଆଗେ ଥିଲା ଚିଠି, ଏବେ ହେଲା ଫୋନ, ଟେଲିଗ୍ରାମ ନା ନାଇଁ? ଆଜିକାଲି ଯୁଗ ବଦଳିଗଲା।
ଅଡିଓ ଭିଡିଓ ଯୁଗ।
ଚିଠି ଚିଠି।
ଯାହାକୁ କବି କହିଛି କାଳିଦାସ, ଅତି ସୂର୍ଯ୍ୟ ବିଶାଳାଙ୍ଗ ନ ଜୀବ ବହୁବାଚକ ନ ପାଦ ଦୂର ଗମି ସ୍ୟାତ୍। ଆଉ ଚିଠିଟି ଆପଣ ଭାଙ୍ଗିଲେ ଅତି ସୂର୍ଯ୍ୟ ମେଳ କରିବ ବିଶାଳଙ୍ଗ ନ ଜୀବ, ଚିଠିର ଜୀବନ ନାହିଁ, ବହୁବାଚକ
ବିଶାଳ ବହୁ ଭାଷା ଅଛି। ପାଦಂ ଦୂରଗମୀ
ପାଦ ନାହିଁ ଦୁର୍ବଳ
ବହୁ ଦୂରକୁ ଯାଇପାରେ।
ସେ ଚିଠି। ଦେବର୍ଷି ନାରଦ କହିଲେ ଚିଠି ଦିଅ।
ସେଥିରେ ଝୁଲେଇ ଦେଲେ ସୂତା ସାହାଯ୍ୟରେ, ଚାଲିଲେ ମନଯାନରେ।
ଅଲେଖ ଶୁଣ ଟିକେ, ଓମ୍ ନମ ଶିବାୟ ଲେଖାଗଲା।
ଆଜ୍ଞା,
ଶିବଙ୍କ ଭକ୍ତ ରାବଣ।
ଶିରୋନାମାରେ ଓଁ ନମ ଶିବାୟ ଲେଖା ହେଲା।
ହଁ,
ଶିବ କଣ ତାଙ୍କ ୱାର୍ଡ ମେମ୍ବର ନା ସରପଞ୍ଚ?
ଓହୋ, ଶିବ ଅଷ୍ଟଶମ୍ଭୁ ପୂଜା ନ କରେ,
ନାଇଁ, ଚିଠି ତ ଯିବ ରାବଣ ପାଖକୁ, ଓଁ ନମ ଶିବାୟ କାହିଁକି ଲେଖା ହେଲା?
ଓಂ ନମ ଶିବାୟ ମାନେ ରାବଣର ଗୁରୁ ହଉଛନ୍ତି ଶିବ।
ତୁମେ ମୀମାଂସା କରିଦିଅ।
ସବୁ ଦେବତାଙ୍କ ପରେ ବଡ ଦେବତା କିଏ?
ମୁଁ ଜାଣିନି।
ରାବଣ।
ଦେବଦେବ ମହାଦେବ। ଆଉ
ଶିବ ହଉଛନ୍ତି ଶୁଭଦାୟକ, ଲିଙ୍ଗମୂର୍ତ୍ତି ହେଉଛନ୍ତି ଶିବ।
ବାସ୍ ବାସ୍।
ଶିବ ଅଷ୍ଟଶମ୍ଭୁ ପୂଜକ ରାବଣ।
ଆଜ୍ଞା ଆଜ୍ଞା।
ଅଷ୍ଟଶମ୍ଭୁ ପୂଜା ନ କଲେ ଖାଏନି।
ନାଇଁ, ଖାଇବନି ସେ।
ରାମ ଜାଣନ୍ତି, ଲେଖିଲେ ଉପରେ ଓମ୍ ନମ ଶିବାୟ। କଣ ଲେଖା ହେଲା?
ଓಂ ନମ ଶିବାୟ।
ଭଲ କିରି ଟିକେ ଶ୍ରୁତିପାତ କରିବେ।
ହଁ, ଠିକ ଅଛି।
ରାମ ଲେଖିଲେ ଚିଠି ରାବଣ ପାଖକୁ, କହିଲେ ଅଯୋଧ୍ୟା ଦଣ୍ଡଧାରୀ ସୁତ ଧରି କୋଦଣ୍ଡ କାଣ୍ଡ ଦଣ୍ଡ କରେ ବିହୁ ମୃଗୟା ବିହି ବିହିଲା ଦଣ୍ଡ କାମା ଶତ୍ରୁନାଶ କାମନା ମନାସିକି ବଉତି ପ୍ରତୀକ୍ଷା ନିଷ୍ଠା ସାକ୍ଷାରତେ ମୋର ବଳିଛି ମତି।
କଣ ଲେଖିଲେ?
ରାମ ଆଜ୍ଞା ଚିଠି ଲେଖୁଛନ୍ତି ନିଜ କଥା। ହେ ବ୍ରହ୍ମବଂଶୀ କର୍ମଦକ୍ଷ ପୂର୍ଣ୍ଣ କର କାମନା, ଯୁଗେ ଯୁଗେ ରହୁ କିରତି ଯେତେ ଲୋହିବି ମନା। ରାମ ବା ଆଉ ଯାହା ଲେଖିଥାନ୍ତି, ଦେବର୍ଷି ନାରଦ କହିଲେ ମୁଁ ଠିଆ ହେବି, ଆପଣ ଲେଖିବି, କିଛି କରୁନାହାନ୍ତି।
ହଁ, ଆଉ ଲେଖିବ
ରାମ ଆଜ୍ଞା ଇତି କରିଦେଲେ। ଇତି କରି କର ତାପି ଯତି ଅତି ଆଦରେ, ଅତି ଆଦରେ ମାନ୍ୟ ବିହି ଯତୀନ୍ଦ୍ର ଧୀର ଗମନ୍ତି ଧୀରେ। ରାମଙ୍କୁ ଆଜ୍ଞା ମାନ୍ୟ ବିହି ଦେବର୍ଷି ନାରଦ ଗଲେ କୁଆଡ଼େ? ଲଙ୍କା।
ଦକ୍ଷିଣ ମହାସାଗର, ଭାରତ ଦକ୍ଷିଣରେ ଲଙ୍କା।
ଲଙ୍କାକୁ ବାହାରିଲେ ଆଜ୍ଞା।
ଆଜ୍ଞା।
ରାବଣ ଅଷ୍ଟଶମ୍ଭୁ ପୂଜକ, ଶିବ ପୂଜା ନ କଲେ ଆହାର ଖାଏନି।
ନାଇଁ, ଶିବ ପୂଜା ମୁଖ୍ୟ।
ରାତି
ଜାଙ୍ଗୁଳ ଜାଙ୍ଗୁଳ ମାନେ ବ୍ରାହ୍ମଣ ମୁହୂର୍ତ୍ତ,
ଜାଙ୍ଗୁଲ ଜାଗୁଲ ନୁହଁ, ତୃତୀୟ ପ୍ରହର ଗତ ପରେ ଚତୁର୍ଥ ପ୍ରହର ବେଳେ ରାବଣ ଉଠେ,
ବ୍ରାହ୍ମଣ ମୁହୂର୍ତ୍ତ।
ରାବଣ ଉଠେ, ସ୍ନାନ
ଶଯ୍ୟାପାନ କରିବି, ଇଷ୍ଟ ଚିନ୍ତା କରିବା ପାଇଁ ଯାଏ ସାଗରକୁ, ଗାଧେଇକିରି ଆସି ଶମ୍ଭୁ ପୂଜା କରେ।
ହଁ, ସ୍ନାନ କରିଛି।
ଇଷ୍ଟ ପୂଜା ଶିବ ପୂଜା ବିନା ଅନ୍ନ ନାହିଁ।
ଶିବ ପୂଜା ଭଲ ପାଆନ୍ତି। ଆଉ
ଦେବର୍ଷି ବୁଝୁଛନ୍ତି ଠିକ ଟାଇମଟା।
ହଁ, ଯଥା ସମୟରେ
କହିଲା ଇଷ୍ଟ ରାଷ୍ଟ୍ର ନଷ୍ଟ। ରାବଣ ତିନିଟା ଗୁଣ ଅଛି।
ତିନିଟା ସମୟ
ପ୍ରାତଃକାଳେ ଇଷ୍ଟ ଚିନ୍ତା, ମଧ୍ୟାହ୍ନ ରାଷ୍ଟ୍ର ଚିନ୍ତା, ରାତ୍ରି ନଷ୍ଟ ଚିନ୍ତା।
ଚିନ୍ତା।
ସ୍ତ୍ରୀମାନଙ୍କ ଭାବରେ ଭାସିଲା।
ହଁ,
ଏଇଟା ଯିବି।
ଏଇ ସମୟରେ ମୁଁ ଗଲେ ରାବଣ ସାଙ୍ଗେ।
ଲେଖିଲେ ଆଜ୍ଞା ରାଘବ ବିଳାସ ଯଦୁମଣି, ଶୁଭିଲା ଏକାଳେ ବିପଞ୍ଚି ଝଣ ଝଣ ନିସ୍ୱନ, ସୀତାନାଥ ଜୟ ରାଘବ ଜୟ ରଘୁନନ୍ଦନ।
ହଁ, କଣ ଲେଖିଲେ? ହଁ, ସେଇ
ଆଜ୍ଞା ଦେବର୍ଷିଙ୍କ ଦାନ ଖୋଲା ମନୋଯାନ କହିଲେ ଲଙ୍କା ଚାଲ।
ଆଜ୍ଞା ଚାଲିଲା, ଯୁଆଡେ ଚାହିଁବ ଚାଲ।
ଜୟ ସୀତାରାମ କି।
ଜୟ ଜୟ ସିଆବର ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି।
ଯେତେବେଳେ ପ୍ରଭୁର ରାମଙ୍କ ନାମ ଧରିଛି ରାବଣ, ଶୁଣିଛୁ
କଣ ଲଙ୍କାରେ ରାମ ନାମ?
ଲଙ୍କାରେ କଣ ରାମ ନାମ,
ରାମ ହରିନାମ ଲଙ୍କାରେ।
କି ଆଶ୍ଚର୍ଯ୍ୟ!
ଖୋଲିଲା।
ଖୋଲା। ଫାଟକ ଖୋଲା ହେଇଗଲା।
ଦେଖିଲା ଦେବର୍ଷି ଠିଆ ହେଇଛି। ଅଜା, ଅଜା।
ଜେଜେବାପା।
ଜେଜେ।
ଆଜ୍ଞା, ଉଛଳା ପୁଅ ରାବଣ, ଦେବର୍ଷି ବ୍ରହ୍ମାଙ୍କ ପୁଅ, ଅଜା।
ଅଜା ନାତି ସମ୍ପର୍କ ଆଉ।
ନାତି ହିସାବ।
ତେଣୁ ଲେଖିଲେ ରାଘବ ଦାସ, ଯଦୁମଣି, ଯଦୁମଣି।
ପୁଣି ପରା ସାରେ।
ସ୍ୱୟମ୍ଭୁ ନନ୍ଦନେ ଆସନ ଆସନ ହଜର ନୟନେ ବିନୟେ କହେ ଦେବାଣୀ। ରାବଣ ଆଜ୍ଞା ସ୍ୱୟମ୍ଭୁ ନନ୍ଦନ ବ୍ରହ୍ମାଙ୍କ ପୁଅ ଦେବର୍ଷି, ତାଙ୍କୁ ଆସନ ଦେଇଦେଲା। ଜଳପୂର୍ଣ୍ଣ ନୟନ, ମୁଁ ଆଜ୍ଞା କାନ୍ଦି ପାରୁନି, କାନ୍ଦିଲା।
କପୁର ଆଣିଲେ ନାହିଁ।
ହେଲା, କାହିଁକି ଜେଜେ ଆସିଲେ? ଇଏ ସମୟ ପ୍ରାତ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ, କାହିଁକି ମର୍ଣ୍ଣିଂ ଗୁଡ କରୁଛ?
ଆରେ ଆସିଛନ୍ତି ଆଗେ।
ଗୁଡ ମର୍ଣ୍ଣିଂ କଣ? ଆଜିକାଲି ପିଲାମାନେ ଗୁଡ ମର୍ଣ୍ଣିଂ ମାନେ ପ୍ରାତ ସମୟ ଭଲ। ଆମେ ଆଜ୍ଞା ଇଂଲିଶ ଶିଖିନୁ।
ଆମେ କହିବୁ ଆଉ।
ଦେବର୍ଷିକି ଚାହିଁ ନାରଦ କହିଲେ କି ଅଜା, କି ଶୁଭ ସମୟ।
ଅଜା ତ ଛେଳି କହନ୍ତି।
ସେ ଅଜା।
କହିଲା, ରାବଣ କହୁଛି ଆଜ୍ଞା, ସଦାକାଳେ ଜାତ କାମିନୀ କାଞ୍ଚ ନରଲାଳସା ସନ୍ତାପେ ତାପିତ ନାମ ଶୁଣିଲେ ରସା। ଆପଣମାନଙ୍କ ଦୟାରୁ କାମିନୀ କାଞ୍ଚନ ଲାଳସା, ଏ ଯୋଉ ମନ୍ଦୋଦରୀ ମୟ ଦୈତ୍ୟର କନ୍ୟାଙ୍କ ପାଟରାଣୀ, ତାକୁ ଅନ୍ୟକୁ ଧରି ଆସୁ, ଇଏ ଯୋଉ ଲାଳସା, ମୋ ନାଁ ଶୁଣିଲେ ଏ ଯୋଉ ରସା, 8 ଭାର ସୁନା ପ୍ରତିଦିନ ଦଉଛି ମତେ ଭେଟି।
ଦୈନିକ ଅମଳ ହଉଛି 8 ଭାରି।
ଆଉ
ଆପଣ କାହିଁ ଆସିଛନ୍ତି?
କାହିଁ ଆସିଛନ୍ତି? କୁଆଡ଼େ ଆସିଲେ?
ମାନନୀୟ ଧୀମନ୍ତ ମଣ୍ଡଳୀ, ରାବଣ ଯେତେବେଳେ କହିଛି ଶାନ୍ତି ବାକ୍ୟରେ,
ନାରଦ କହିଲେ।
କଣ ଲମ୍ବା?
କଣ ସେ କହିଲେ?
ଦେଉଟା ଠିକ।
ଆଚ୍ଛା।
ଯୋଗ ମୋର ଠିକ।
ମାହେନ୍ଦ୍ର ବେଳା ଆଉ।
କହିଲେ ସନ୍ଦେଶ ବାହକ ଆଣିଛି ଡାକବତୀ ଖଣ୍ଡନ ପଙ୍କରେ ପତ୍ରିକା ଦିଶିଲା ସାପ। ଦେବର୍ଷି ଖୁସି ହେଇଗଲେ ଆଉ ପେଟ ପୁରିଗଲା।
ବୁଝିଗଲା।
ବୋଲେ ଆଜ୍ଞା ଦେବରା, ଏ ରାବଣ, ମୁଁ ପରା ଆଜି ତୋ ଅଜା।
ଆଉ କଣ କରିବେ?
ସନ୍ଦେଶ ବାହକ।
ପତ୍ର ବାହକ।
ତୋ ସନ୍ଦେଶ ଇଏ ଗୁଡ଼ିଆ ଅଛି, ତୋ ସନ୍ଦେଶ ଚୁପ୍।
ହଁ ଯେ ମିଠା ମିଠା।
ସନ୍ଦେଶ
ସନ୍ଦେଶ ମିଠା।
ବାର୍ତ୍ତାବହ ଦୂତ ମୁଁ।
ଜେଜେ, ବାର୍ତ୍ତାବହ।
ହଁ।
କାହା ବାର୍ତ୍ତା ଆପଣ ଆଣୁଛନ୍ତି? କିଏ ବାର୍ତ୍ତା ଦେଇଛି ଆପଣଙ୍କ ନା ଜାଣିବା ନା ଶୁଣିବା?
ସମର ପୋକରେ ପତ୍ରିକା ଦିଶିଲା ଆଶା।
ଆଚ୍ଛା,
ରାବଣକୁ ଦେଖାବ ନାହିଁ।
ଦେଖାଯାଉ।
ଇଏ ପତ୍ର ଖଣ୍ଡ କଣ?
ପାଠ କରୁନ।
ଜେଜେ, ମୁଁ ନଉଛି।
ହଁ ବା, ପାଠ କରୁନ।
ବସ, ବସ।
ଦେଲି ପରା, ପାଠ କର। ଇଏ ଦେଇଛି କଣ?
ମାନନୀୟ ପଣ୍ଡିତ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ସେଇ ପୁରାଣ ନ୍ୟାୟ, ଆଉ ଅନ୍ୟ କିଛି ନୁହଁ।
ନାଇଁ, ଅନ୍ୟ ବାଟରେ ଆମେ କାହିଁ ଯିବା?
ରାବଣ।
ଯଦୁମଣି ଆଜ୍ଞା ସରଳତା ସହିତ ଆସ୍ତେ କହିଲେ, ସୀତାରାମ ରାମ ପରାଣ ଭକ୍ତି ଦତ୍ତ ଗଢୁରେ କିଏ ପରଶି ପଢିଲା ମୁଁ।
ହଁ, ରାବଣ ପତ୍ର ପାଠ ଯଦୁମଣି
ଆଜ୍ଞା, ଏମିତି ବାହନ ବେଳା ଦେବର୍ଷି ଯାଇଛନ୍ତି, ଚିଠି ଖଣ୍ଡିକ ନେଇ ରାବଣ ଜୟ ସୀତାରାମ ବୋଲି କହି ମୁଣ୍ଡରେ ଛୁଆଇଲେ।
ମୁଣ୍ଡରେ ମାରିଦେଲେ।
ଚିଠି ଖୋଲିଲା, ଲେଖା ହେଇଛି, ସଂଖ୍ୟାବାନ ସାରା ସଂସାରେ ବ୍ରହ୍ମ ବିଜ୍ଞାନୀ ପୁଣି ବ୍ରହ୍ମ ସର୍ବଋଷି ଶ୍ରେଷ୍ଠ ବିଶ୍ୱନାଥ ଯୋଗ୍ୟ ନନ୍ଦନ।
କଣ ଲେଖା ହେଇଛି?
ଚିଠି ଲେଖା ହେଇଛି, ରାମ ଲେଖିଛନ୍ତି।
ସଂଖ୍ୟାବାନ ପଣ୍ଡିତ।
ପଣ୍ଡିତ
ବିଶ୍ୱରେ ଆଉ ଅଦ୍ୱିତୀୟ କେହି ପଣ୍ଡିତ ନାହିଁ। ବ୍ରହ୍ମବିଦ୍ୟା ନୈପୁଣ୍ୟ ଦକ୍ଷତା।
ବ୍ରହ୍ମବିଦ୍ୟା ସାଧିଛି।
ସର୍ବଋଷି ଶ୍ରେଷ୍ଠ ବ୍ରାହ୍ମଣ କିଏ ସେ?
ବିଶ୍ରବାନନ୍ଦନ ସେ।
ବିଶ୍ୱବା ତାଙ୍କ ଯୋଗ୍ୟ ନନ୍ଦନ,
ବିଶ୍ରବାନନ୍ଦନ ରାବଣ।
ହଁ, ଯୋଗ୍ୟ ପୁଅ ଆଉ ବିଶ୍ରବାଙ୍କର ବଡ଼ ପୁଅ।
ବଡ଼ ପୁଅ।
ହଁ, ବଢିଆ ପୁଅ।
ରାବଣ କଣ ଆଉ ଏପଟେ ଅଛି? ଯାହା ହଉ ଦ୍ୱାର ଖୋଲିଗଲା।
ମନ ବଦନରେ
ଏତେ ଦିନ ଦୟା ହେଲା। ବା ବା ବା, ଇଏ 12,96,000 ବର୍ଷ।
ମୋ ଭାଗ୍ୟ।
ତ୍ରେତାଯୁଗ 12,96,000। କେତେ ଦିନ ମନେ ପଡ଼ିଲା।
ମନେ ପଇଲା, ପ୍ରଭୁଙ୍କର ମୋ ଉପରେ କରୁଣା ହେଲାଣି। ଆଉ
ଇଏ ଅଛି ଆଜ୍ଞା, ଭାବିଲା ରାବଣ, ମୁଁ ସେତୁ ପ୍ରତିଷ୍ଠା କରିବାକୁ ଯିବି, ରାମ ଆସିବେ, ରାବଣ ଏ ଲଙ୍କାପୁର ରାକ୍ଷସକୁ ମାରିବେ, ମୁଁ ମରିବି, ମୁଁ ଉଦ୍ଧାର ହେଇଯିବି ପୂର୍ବ ଜାଗାରେ।
କଣ ଭାବୁଛି? ନିଶ୍ଚୟ ବାହାରିଗଲା। ହଁ,
ଆଜ୍ଞା, କଣ
କେତେ ଗଭୀର ଚିନ୍ତା।
ଭାଗ୍ୟବାନ
ମୁଁ ଯିବି, ଜବାବ ଦେଇଦେଲେ ନାରଦ।
ନାତି।
ତେଣୁ ଆଜ୍ଞା ରାବଣ କଲା କଣ ଆଉ ସମୟ ନାହିଁ।
ନାରଦ।
କହିଲା ସେମାନେ ରଖି ସୁର ସୁତ କୁଶ ପାତି ଅକ୍ଷତ ପ୍ରଭାତି ପୂର୍ଣ୍ଣ ଗର୍ଭବାତ ବ୍ରହ୍ମଚର୍ଯ୍ୟ ପବିତ୍ର। ସବୁ ଆଜ୍ଞା ସେମାନେ ରଥରେ ରାବଣ ଥିଲା।
ହଁ।
ସେଠି କଣ ମିଳିବ?
ତମ୍ବାଖୁ
ସବୁ ସାମଗ୍ରୀ ଯାହା ଆଜ୍ଞା ଯଜମାନଙ୍କ ଦରକାର ସବୁ
ଅରୁଆ ଚାଉଳ ସବୁ ସମ୍ପାଦିକି ରଖିଲା ରାବଣ।
କଲା କଣ?
କଣ କଲା କି?
ଏ ଗୈରିକ ବାସ ପରିଧାନ ଉତ୍ତରୀୟ ମଣ୍ଡନ ଭାବିଲା ଉତ୍ପନ୍ନ କଲା ରଥ ଅଶୋକ ବନ। ଅଶୋକ ବନରେ ଆଜ୍ଞା ପୁଷ୍ପଦାନ ଲାଗିଗଲା।
ଖାଲି
କଣ କହିଲା? କହିଲା ଦେବୀ ସୀତା ଯେ ଏକାଙ୍ଗେ ରହିଛି ପ୍ରତିଷ୍ଠା କର୍ଣ୍ଣାଙ୍ଗର ବିଧାନ। ଏକାଙ୍ଗେ ରହିଛି ପ୍ରତିଷ୍ଠା କର୍ଣ୍ଣାଙ୍ଗର ବିଧାନ। ସ୍ୱାମୀ ହିତେ ସୀମନ୍ତିନୀ ଗୋ ନିଜେ କର ଚନ୍ଦନ। ଆଜ୍ଞା ଖରାପ ଭାବିବେନି, ପୁରୋହିତ କଣ ଅଛି? ତା ସ୍ତ୍ରୀ ମରୁଯିବ। ଯଜମାନଙ୍କ ସ୍ତ୍ରୀ ନଥିଲେ ବସି ହବନି।
ନାଚି ନଥିଲେ ବସିବ।
ବିଳମ୍ବ ବୋଲତେ କହିଲେ ଶ୍ୱଶୁରଙ୍କ ଭାଗ୍ୟ ନାହିଁ ସେ ଆସିବ।
ହଁ,
ସ୍ୱାମୀ ହିତେ ସୀମନ୍ତିନୀ ବସ।
ହଁ, ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ବସିବେ, ପୂଜା ହବ।
ସୀତା ଶୁଣିଲା।
ଆଉ
ସୀତା ଦେବୀ ଦୋଦୁଲ୍ୟ,
କଣ
ଇଏ ମାୟାବୀ, ମହାମାୟାବୀ ରାବଣ ରାମ ମୁଣ୍ଡ କାଟି ଥୋଇଛି।
ଇଏ କଣ?
ସ୍ୱାମୀ
ଚନ୍ଦନରେ ବସିବାକୁ କହିଲାଣି।
ସୀତାଙ୍କର ଏକାଙ୍ଗ ସହଧର୍ମିଣୀ ତୁଲ୍ୟ, ସାଙ୍ଗ ତୁଲ୍ୟ ତ୍ରିଜଟା।
କିରି ରତ୍ନ
ସଲଭି ତ୍ରିଜଟା ବହୁତ
ତ୍ରିଜଟା ବିଭୀଷଣ ଝିଅ। ତାର ପଚାରିଲେ, କହିଲେ ତ୍ରିଜଟା ଇଏ କଣ ସତ?
ପଚାରିଲେ। ଇଏ କଣ?
ଅକ୍ଷର ଅକ୍ଷରେ ସତ୍ୟ।
ତେଣୁ ଆଜ୍ଞା ଯଦୁମଣିଙ୍କ ଲେଖା କହିଲେ ସାରା ଲଙ୍କା ପୁରେ ଶୁଭୁଛି ବାର୍ତ୍ତା ସକଳେ ଜାଣି, ସଖୀ ତ୍ରିଜଟାର ସଂକେତ ଜାଣି ସୁନ୍ଦରୀ ମଣି। ସୀତା ଦେବୀ ଯୋଉ ଏ ରାକ୍ଷସୀ ଭଲ ପାଆନ୍ତି, ସେ କେବଳ ମାତ୍ର ଆଜ୍ଞା ତ୍ରିଜଟା।
ଅତି ପ୍ରିୟ, କେବଳ ତ୍ରିଜଟାକୁ ହିଁ ଭଲ ପାଆନ୍ତି।
କହିଲେ ଏକ ସତ।
ସତ, ମୁଁ ତୋର ଅତି ପ୍ରିୟ, ମୁଁ କଣ ମିଛ କହୁଛି? ସତ, ଭୁଲ ନାହିଁ। ତମେ ଯେତେ ଶୀଘ୍ର ଯିବ
ସେଇଟା ଅତି
ତେଣୁ ସ୍ୱାମୀ ହିତେ
ସ୍ୱାମୀ ହିତେ।
ପ୍ରଭୁର ହିତ କାମନା ପାଇଁ ହେ ମା ଦେବୀ ସୀତା ସେମାନେ ବସି।
ମନେ ପକେଇଲାଣି।
କାହିଁ ତମ ତଣ୍ଟିରେ ଲାଗିଲା କାହିଁକି? କେବଳ ସେଇ ପ୍ରଭୁଙ୍କ ପାଇଁ, ଆଉ କିଛି ନାହିଁ।
ତେଣୁ ଆଜ୍ଞା ଯଦୁମଣି ଲେଖିଲେ, କହିଲେ ଶିବଦାତା ଶିବ ସୁମରି ରଥେ ବସିଲେ ସତୀ, ଶିବ ଚରଣୀ ଶରଣ ରାମ ତାହି ଭରତ।
କଣ ହେଲା? କଣ ଯଦୁମଣି? ହଁ,
ଶିବଦାତା ଶିବ ସୁମରି ରଥେ ବସିଲେ ସତୀ, ସାଧ୍ୱୀ ପତ୍ନୀ ସୀତା।
ହଁ, ସତୀ ରଥରେ ବସିଲେ। ହଁ,
ରାବଣକୁ ଦେଖିନାହାନ୍ତି କେବେ।
ନାଇଁ,
ଭଉଣୀମାନେ ରାବଣକୁ କହିକି ରାମକୁ ମାରିଦେଲେ। ଇଏ ବସ
ହଁ, ବସ।
ବସ।
କହିଲେ ବଡ଼ମା ବସ।
ମୁଁ ରଥରେ ବସିଲି ଆଉ ମୋର ଡେରି ଅଛି
ରାମ ଆଜ୍ଞା, ମୁଁ ଟିକେ ଭଲ ଭଲ କଥା।
ଆଜ୍ଞା।
ହଁ।
ରାମ ଆଜ୍ଞା ଯେତେବେଳେ ଲଙ୍କା ଜୟ କରି ତାଙ୍କୁ ଆଣିଲେ, ଜଣେ ରଜକ ତା ସ୍ତ୍ରୀ କହିଲା, ମୁଁ ଟିକେ ବାପ ଘରକୁ ଆସେ, ରାତିରେ ରହିଗଲା।
ବିଦା ହେଇଗଲା।
ଶୁଣିଛନ୍ତି? ତା ପରଦିନ ରଜକିନିକି ରଜକ କହୁଛି, ଲଜ୍ଜା ନାହିଁ, କହିକି ଗଲୁ, କାହିଁ ରହିଲେ ନା ମଲା।
ହଁ। କାହିଁ ରହିଲୁ ବାପ ଘରେ? ତ ସନ୍ଧ୍ୟା ବେଳକୁ ଆସିବା କଥା।
ଇଏ ରାମ ଅଯୋଧ୍ୟାନାଥ, ତାଙ୍କ ସ୍ତ୍ରୀ 14 ବର୍ଷ ରହିଲା, ସେ ବ୍ୟଭିଚାରୀ ହେଇପାରିଲାନି।
ଲଙ୍କାରେ
ନା।
ମୁଁ ରାତି ଦି ରାତି ରହୁ ରହୁ ମୁଁ ତାକୁ ରାମ ଶୁଣି ପକେଇଛନ୍ତି।
ଅସତୀ।
ଗପିବାକୁ ସମୟ ନାହିଁ।
ନାଇଁ, ସର୍ଟ କର।
ଆସି ଇଏ ଆଜ୍ଞା, ଏ ଯୋଉ ମାଣ୍ଡବୀ, ଉର୍ମିଳା, ଶ୍ରୁତକୀର୍ତ୍ତି, ଲକ୍ଷ୍ମଣ ସ୍ତ୍ରୀ, ଭରତ ସ୍ତ୍ରୀ, ଶତ୍ରୁଘ୍ନ ସ୍ତ୍ରୀ କହିଲେ, ନାନୀ, ହେ ଦେଇ, ସେ ରାବଣ କେମିତି, ସେ ରାବଣ କେମିତିଆ ଟିକେ କହୁନା,
କେମିତିଆ ମୂର୍ତ୍ତି ଟିକେ
ଟିକେ ନା ଲେଖିବି।
ତମକୁ ଲଙ୍କାରେ ରଖିଲା କହୁନା। ସୀତା ବାରମ୍ବାର ମନା କଲେ ମଧ୍ୟ ଦେଖନ୍ତୁ ମା କେତେ ଖଣ୍ଟି ଜାତି।
ଦେଖିନି।
ସୀତାକୁ ମରିଲେ, ସୀତାକୁ କହିଲେ ଏଇ ଭଉଣୀମାନେ, ସୀତା କହିଲେ ମୁଁ ତ ଦେଖିନି।
ମୁଁ ଦେଖିନି। ଦେଖିନି ତାକୁ।
ନା, ଆଉ ତମକୁ ସେ ଲଙ୍କାକୁ ନେଲା, ମୁଁ ତାକୁ ଦେଖିନି, ଫେରିକି କହିଲି।
ଦେଖିନ?
ଏତେ ଦିନ ରହିଲ ତମେ କଣ କଲେ?
ସୀତା କଲେ କଣ? ସୀତା ଭଉଣୀମାନଙ୍କ ଶ୍ରଦ୍ଧା ରଖିବା ପାଇଁ ରାବଣ ଯେତେବେଳେ ସୀତାକୁ ନେଇଛି, ସାଗର ପ୍ରତିବିମ୍ବ କରିଥିଲା, ଛାଇ ରାବଣ ମୁହଁ ଦେଖାଯାଉଛି।
ଦେଖାଯାଉଛି।
ଏମିତିଆ କଣ ହେଇଥିଲା?
ଆଜ୍ଞା, ବସିକିରି ଲେଖ।
ନିଦ ଲାଗିଗଲା, ସୀତା ଆସକ୍ତି ହେଇଗଲେ।
ହଁ,
ସେ କାଗଜ ଖଣ୍ଡିକ ରାମ କାହିଁକି ସୀତା କଲେ ଶୋଇଛନ୍ତି,
ଇଏ କାହା
ଏଟା କଣ ରାବଣ ମୂର୍ତ୍ତି ପରି?
ଶୋଇଛନ୍ତି, ଇଏ କଣ କାଗଜ କଣ ଅଛି?
ଏ କଣ କି ଲେଖା ହେଇଛି?
ରାମ ଆଜ୍ଞା ଦେଖିଲା ବେଳକୁ ରାବଣ ମୂର୍ତ୍ତି ସୀତା ଶୁଣିଲେ ଭଗବାନ ଦେଖିଲେ,
ସୀତା ତାରି
କହିଲେ ଆରେ ହେ,
ଏଟା ବିଟପି ନାହିଁ, ବିଟପି ନାହିଁ କାଇଁ?
ଶୁଣିଲି ଦେଖିଲି, ବାସ୍ତବରେ ସୀତା ଭଲ ନୁହଁ। ଲକ୍ଷ୍ମଣ ସୀତାଙ୍କୁ ନେଇଯା।
କୁଆଡ଼େ ନେବି?
କଣ କରିବି ନେଇକିରି?
ବିସର୍ଜନ, ବିସର୍ଜନ, ନିର୍ବାଚନ ବନ୍ଧୁତ୍ୱ।
ହଁ, ମାଙ୍କୁ ନେଇକିରି, ଭାଉଜଙ୍କୁ ନେଇ କଣ କରିବି ମୁଁ?
ବାଲ୍ମୀକି ଆଶ୍ରମ ଛାଡ଼ି ଆସିବ।
ହଁ, ନିର୍ବାଚନ।
ଅଯୋଧ୍ୟାରେ ରହିବାର ତାଙ୍କର ସାହସ ନାହିଁ, ନେଇଯାଅ।
ଆଜ୍ଞା, ସାରିବା ନ୍ୟାୟ ନାହିଁ, ନ୍ୟାୟ ଏଇଠି ସରିଗଲା।
ହଁ, ତେଣୁ ସୀତା ତୀବ୍ରତା କଥାବାର୍ତ୍ତା ହଉଥିଲେ ସେ ତ ବହୁତ।
ସେ ଲେଖା ହେଇଛି ଦୁନିଆ ବିସର୍ଜି ଭାଗୀରଥି ପୁରୀନେ ଲେଉଠାଇ ରଥ ଅଥୟ ମନେ, ସେ ଦୁନିଆ ଦେଖାଇ ତାକୁ ପୋଡ଼ି ଲାଭ ହେଇଗଲା।
ନା, ସାଡ଼କୁ ଯିବାନି ଆଜ୍ଞା।
ଏଣୁ ଆଜ୍ଞା ମା ମାନେ ଖରାପ ଭାବିବନି, ଏ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସବୁ କେହି ନଷ୍ଟ ହେଇ ଆଦିଶକ୍ତି ହେଲେ କଣ ଇଏ ଖଣ୍ଟି ମାରି ଜାଳିବି ଖୋଳିବି ଭଉଣୀ କରିଦେଲେ।
ଲେଡିଜ୍ ଫାଷ୍ଟ ସବୁ। ହଁ, ଗୋଳମାଳିଆ କରନି।
ରାମ ନିର୍ବାସ ମନ
ଠିକ ଅଛି। ହଁ,
ବିସର୍ଜି ଭାଗୀରଥି ତୀର ପୁରୀ।
ନେଇ ବିସର୍ଜନ କରିଦେବା ନା, କାହା କଥା ଶୁଣିବାର ନାହିଁ।
ଶୁଣିଲେନି କାହା କଥା? ତେଣିକି ଲବକୁଶ ହେଲେ ଇତ୍ୟାଦି ଇତ୍ୟାଦି ହେଲା।
ସେ ବହୁତ କଥା ତା ଉପରେ।
କଣ ଦେଖିବା?
ରାବଣ ରଥରେ ସୀତା ଚାଲିଲେ ଆଉ
ସୀତା ବସିଗଲେ। ବିଦଗ୍ଧ ଶ୍ରୋତା ମଣ୍ଡଳୀ,
ପୁଷ୍ପକଯାନ
ଶ୍ରୋତା ଦର୍ଶକ, ଆପଣ ଦର୍ଶକ ଶ୍ରୋତା, ରାମଙ୍କ ଦୂତ ଯାଇଛି ଦେବର୍ଷି ନାରଦ, ରାବଣ ଆସିବ, ସନ୍ଦେହ ବିକଳ୍ପ ଭାବ ଠିକ
ଆଜ୍ଞା। ଓହୋ, ଆଚ୍ଛା। ନା।
ଭାଇନା ସିନା ପଠେଇଦେଲେ। ପ୍ରଭୁ ସିନା ରଘୁନନ୍ଦନ ରାମ ଦୂତ କରି ଦେବର୍ଷି ପଠେଇଲେ, ସେ ଆସିବ।
ପଠେଇଥିଲେ ନା, ସମ୍ଭବ ହଉଛି ଜମା ଆସିବନି। କାହା ଜୀବନକୁ ଭୟ ନାହିଁ ବା, ତା ଜୀବନକୁ ଭୟ
ଯଦୁମଣି ଲେଖକ
ମହାପୁରୁଷ
ଏ ବାବୁ କାନ୍ଦୁଲି ଶୁଣ କାନ୍ଦନି।
କବି ଯଦୁମଣି କଣ କହିଲେ?
ସିନ୍ଧୁ କୂଳେ କାଳେ ବସିଛେ ନାରୀ ରେ, ଚିନ୍ତିତ ଅନ୍ତରେ ସୌମିତ୍ରୀ।
ଆଜି
ସର୍ବରି ଦଳପତି ହୋଇ ଆମ୍ଭ ଫଳାତି। ଆଜି ସାଦର ଘେନିମ କେ ମନ୍ତ୍ରୀ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା?